ତାହେଲେ ହାଜିର ହଉ।
ଏ ଗୀତା ଛୁଇଁଙ୍କ ଯାହା କହିବ ସତ କହିବ।
Yes, proceed.
Gita କହୁଛି, ଯାହା ବି କହିବି ସବୁ ସତ କହିବି ଆଜ୍ଞା। ମୋ ପରିବା ନେଇ ଘରକୁ ଫେରୁଥାଏ, ଆଉ ସେଦିନ ତେଲି ଘର ଘଣା ପାଖରେ ମୋତେ ଗୋଟେ ଶବ୍ଦ ଶୁଭିଲା। ଆଉ ମୁଁ ସେ ଶବ୍ଦ ଶୁଣି ସେଠି ପହଞ୍ଚିଲା ପରେ ମୁଁ ସେଠି ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଆଜ୍ଞା। ମୋ ନିଶ୍ୱାସ ରୁଦ୍ଧ ହେଇଗଲା। ଆଉ ମୁଁ ଦେଖିଲି ଅନ୍ଧ କାଶୀ ତା ଭଉଣୀକୁ ଦୁଷ୍କର୍ମ କରୁଛି।
ନାଇଁ ଜଜ୍ ସାହେବ, ଜଜ୍ ସାହେବ, ଏସବୁ ମିଛ କଥା ଜଜ୍ ସାହେବ, ଏସବୁ ମିଛ କଥା।
ନାଇଁ ଆଜ୍ଞା, ମୁଁ ଯାହା ବି କହୁଛି ସବୁ ସତ କଥା କହୁଛି।
ନାଇଁ ଜଜ୍ ସାହେବ, ଏସବୁ ମିଛ ଜଜ୍ ସାହେବ। ସେ ମିଲନ ତେଲିକି ଫାଶୀ ଦିଅନ୍ତୁ ଜଜ୍ ସାହେବ। ସେ ମିଲନ ତେଲି ଦୋଷୀ, ତାକୁ ସଜା ଦିଅନ୍ତୁ ଜଜ୍ ସାହେବ। ଏସବୁ ମିଛ।
Order, order, order. ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି, ପ୍ରତ୍ୟକ୍ଷଦର୍ଶୀ ଲଗ୍ନା ତେଲିଙ୍କ ବୟାନ ଓ ଡାକ୍ତରୀ ରିପୋର୍ଟ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅନ୍ଧ କାଶୀ ପ୍ରଧାନ ତା ଭଉଣୀ ସୁମିକୁ ଦୁଷ୍କର୍ମ କରିଛି।
ନାଇଁ ଜଜ୍ ସାହେବ, ନାଇଁ, ଆପଣଙ୍କ ବିଚାର ଭୁଲ ହେଇଗଲା ଜଜ୍ ସାହେବ, ଏ ବିଚାର ଭୁଲ ହେଇଗଲା ଜଜ୍ ସାହେବ। ଏ ସେଇ ମିଲନ ତେଲି ଦୋଷୀ, ଆଇନ ଉପରୁ ସମସ୍ତଙ୍କର ଭରସା ତୁଟିଯିବ ଜଜ୍ ସାହେବ। ଏ ମିଲନ ତେଲିକି ଦଣ୍ଡ ଦିଅନ୍ତୁ ଜଜ୍ ସାହେବ।
ତଥାପି ସବୁ ଦିଗକୁ ଦୃଷ୍ଟିରେ ରଖି ପୁନଃ ତଦନ୍ତ ପାଇଁ ଇନ୍ସପେକ୍ଟର ଦୁଃଖୀରାମ ମାଣିଆଙ୍କୁ ତଦନ୍ତ ଭାର ଦିଆଯାଉ।
ନାଇଁ ଜଜ୍ ସାହେବ।
ତଦନ୍ତ ପରେ ଚୂଡ଼ାନ୍ତ ଶୁଣାଣି ହେବ। The court is adjourned for today.
ଏ ଭୁଲ ବିଚାର ହେଇଗଲା ଜଜ୍ ସାହେବ, ଭୁଲ ବିଚାର ହେଇଗଲା, ଏ ଭୁଲ ବିଚାର ହେଇଗଲା ଜଜ୍ ସାହେବ, ଏ ଭୁଲ ବିଚାର।
ଭୁଲ ବିଚାର ହେଇଗଲା ଲୋ ଭାଇ। ସେମିତି ଲାଗିଲା ଭାଇ ଭଉଣୀ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଗଲା। ଏମାନେ ପ୍ରମାଣ କରିଦେଲା ଲୋ ଭାଇ, ଅନ୍ଧକାଶୀ ପ୍ରଧାନ ତା ଭଉଣୀର ଇଜ୍ଜତ ନେଇ।
ସେମିତି କଣ? ଏସବୁ ଶୁଣିଲା ବେଳକୁ ମତେ ବିଷ ଖାଇ ମରିଯିବାକୁ।
ଚାଲ ଭାଇ, ଆମେ ବିଷ ଖାଇକି ମରିଯିବା। ହଁ, ଆମେ ଜଣ ବିଷ ଖାଇକି ମରିଯିବା। ମରିଯିବା ଲୋ ଭାଇ, ଆମେ ବିଷ ଖାଇକି ମରିଯିବା।
ମରିଯିବା।
ତମେ ଦିଟା ମରିଯା, ତମେ ଦିଟା ବିଷ ଖାଇ ମରିଗଲେ ଗୋଟାଏ କଳଙ୍କ ଯିବ। ହଇରେ କୁଳାଙ୍ଗାର, ହଇରେ, ଶେଷରେ ନିଜ ଭଉଣୀକି ତୁ ଦୁଷ୍କର୍ମ କଲୁ। ଦୁଷ୍କର୍ମ କରିବା ପୂର୍ବରୁ ତତେ ଟିକେ ଘଡ଼ଘଡ଼ି ମାରିଲାନି, ତୁ ମରିଗଲୁ ତୁଟା।
ଏଇ, ତମେ ବିଶ୍ୱାସ କରିପାରୁଛ ମୋ କାଶୀ ତା ଭଉଣୀକି ଦୁଷ୍କର୍ମ କରିଥିବ ବୋଲି?
ଆଲୋ, ଯାହା ସବୁ ଶୁଣି ଆସିଲୁ ସେ ସବୁ କଥା କଣ ମିଛ?
ମିଛ, ସବୁ ମିଛ, ସବୁ ମିଛ, ଡାହା ମିଛ। ହଁ, ମୁଁ କହୁଛି ସବୁ ମିଛ। ହଁ, ତମ କଥା ମିଛ, ତମ ପୁଅ କଥା ମିଛ, ସମସ୍ତଙ୍କ ମିଛ କଥା ମିଛ। ହଁ, ସବୁ ମିଛ।
କୋଉଟା ମିଛ? କୋଉଟା ମିଛ? କୋର୍ଟ ମିଛ ନା ଜଜ୍ ମିଛ ନା ସେ ଡାକ୍ତର ରିପୋର୍ଟ ମିଛ?
ସବୁ ମିଛ, ସବୁ ଗୁଡା ଡାହା ମିଛ। ଆଉ ସବୁଠାରୁ ମିଛୁଆ ହଉଛୁ ବାରିପଡା ତୁ।
ପୁଅର ପାପ କର୍ମକୁ ଲୁଚିବାକୁ ଚେଷ୍ଟା କରନି ବୋଉ।
ଶୁଣ, ମୋ ପୁଅ କାଶୀ କଣ ତା ମା ଦେବକୀ ଭଲ ଭାବରେ ଜାଣିଛି। ପାଣି, ମାଟି, ଆକାଶ, ଚନ୍ଦ୍ର, ସୂର୍ଯ୍ୟ ସବୁ ମିଛ ହେଇପାରନ୍ତି, ହେଲେ ମୋ କାଶୀ, ମୋ କାଶୀ କେବେ ମିଛ ନୁହଁ। ତା ଦେହରେ ଟିକିଏ ହେଲେ ବି କଳଙ୍କ ନାହିଁ।
ନିଜ କଳଙ୍କିତ ପୁଅ ପାଇଁ ଦରଦ ଉଛୁଳି ପଡୁଛି। ଆରେ, ଏମିତି ପୁଅ ଝିଅକୁ ତ ଜିଅନ୍ତା ଜାଳି ଦବା ଦରକାର।
କାହିଁ ଏତେ ବଡ଼ ପାଟି କରୁଛୁ? କୋର୍ଟ ଆଉ ଡାକ୍ତର ରିପୋର୍ଟ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଭାଇ ସୁମିକୁ ବଳାତ୍କାର କରିଛି।
ଆରେ ଦୀପୁ, ଆରେ କେବେ ଦେଖିଛୁ ନଈ କଣ ତା ପାଣିକି ନିଜେ ପିଏ? ଆରେ କେବେ ଦେଖିଛୁ ଗଛ କଣ ତା ଫଳକୁ ନିଜେ ଖାଏ? ଆରେ କେବେ ଦେଖିଛୁ ସୂର୍ଯ୍ୟ କଣ ତା ତାପକୁ ନିଜେ ଅନୁଭବ କରେ? ମଣିଷଟା ସେତେବେଳେ ଅନୁଭବ କରେ ଯେତେବେଳେ ତାକୁ ଭୋକ ହୁଏ, ଯେତେବେଳେ ତାକୁ ଶୋଷ ହୁଏ, ଆଉ ଯେତେବେଳେ ରାତି ପାଇଯାଏ।
ତମ ପାପର ରାତି କେବେ ପାଇବନି କାଶୀ ପ୍ରଧାନ। ତମେ ହେଲ ଗୋଟେ ପାପର ବୃକ୍ଷ। ତମକୁ ଭାଇ ବୋଲି ସମ୍ବୋଧନ କରିବାକୁ ପାପ ଲାଗୁଛି ମତେ, ପାପ। ତମକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଏ ଦୀପୁ,
ତମକୁ ବିଶ୍ୱାସ କରିବାଟା ଭୁଲ।
ଦୀପୁ, କଣ କହିଲୁ? କଣ କହିଲୁ ତ? ମତେ ବିଶ୍ୱାସ କରିବାଟା ଭୁଲ? ଆରେ ବେଇମାନ, କହୁନ, ମତେ ବିଶ୍ୱାସ କରିବାଟା ଭୁଲ? ଆରେ ଯେତେବେଳେ କାନ୍ଧରେ ବସେଇ ତତେ ଗାଁ ଦାଣ୍ଡରେ ବୁଲଉଥିଲି, ସେତେବେଳେ କଣ ଏ ଭାଇର କାନ୍ଧ ଉପରେ ତୋର ବିଶ୍ୱାସ ନଥିଲା? ଆରେ ଯେତେବେଳେ ପିଠିରେ ବସେଇ ତତେ ନାଳ ପାର କରି ମୁଁ ସ୍କୁଲ ନେଇ ଯାଉଥିଲି, ସେତେବେଳେ କଣ ଏଇ ଅନ୍ଧ ଭାଇଟାର ପିଠି ଉପରେ ତୋର ବିଶ୍ୱାସ ନଥିଲା? ଆରେ କଂସାଏ ଭାତକୁ ଯେତେବେଳେ ଆମ ଦି ଭାଇ ବାଣ୍ଟିକି ଖାଉଥିଲେ, କାଳେ ତୋ ପେଟ ପୁରିବନି, ମୋ ଭାଗର ମୁଠା ମୁଠା ଭାତ ମୁଁ ତତେ ଖୁଆଇ ଦଉଥିଲି, ତୋରାଣୀ ଯାକ ସବୁ ମୁଁ ପିଇ ଯାଉଥିଲି। ତୋର ସେଇ ଭାତ କଂସା ଉପରେ ବି ବିଶ୍ୱାସ ନଥିଲା। ଆରେ ଦୀପୁ, ସେଇ ବିଶ୍ୱାସର କଥା କହୁଛି ରେ। ଏ ତୋ ଭାଇଟା ଏତେ ବଡ଼ ପାପ କାମ କରିନି ରେ, ଏତେ ବଡ଼ ପାପ କାମଟା କରିନି।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ତୁ ଏତେ ନିଷ୍ଠୁର ହେଇଯାନେ ସାନ ଭାଇ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ତୋ ଶଳା ମିଲନ ତେଲି ମୋ ଇଜ୍ଜତ ନେଇଛି।
ମୋ ଭାଇ ବିରୁଦ୍ଧରେ ମୁଁ ପଦେ ଶୁଣି ପାରିବିନି, ନହେଲେ ତୋତେ ମାରିଦେବେ, ମାରିଦେବେ ମୁଁ।
ଶୁଣ ଅନ୍ଧକାଶୀ ପ୍ରଧାନ, ତୁ ଯୋଉ ପାପ କର୍ମ କରିଛୁ ସେ ପାପ କର୍ମ ପାଇଁ ତତେ ଖୁବ୍ ଶୀଘ୍ର ରେଜଲ୍ଟ ମିଳିଯିବ। ଏ ପରିବାର, ଏ ସମାଜ, ଏ ଦୁନିଆ ଗୋଟେ ଦୁଷ୍କର୍ମକାରୀକୁ ଘୃଣା କରିବେ, ଘୃଣା। ତତେ ଫାଶୀ ମିଳିବ, ଫାଶୀ।
ଦୀପୁ, ଦୀପୁ, ମୋ କଥା ଟିକେ ଶୁଣ ଦୀପୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଦେବକୀ, ପୁଅ ପାଇଥିବା ଫଳ ପାଇଲୁ। ଆଲୋ, ଏ ଚରିତ୍ରହୀନଟାକୁ ଏବେ ଘରୁ ବାହାର କରିଦେ, ବିଦା କରିଦେ, ଏଇଟାକୁ ବିଦା କରିଦେ।
ଏମିତିକା କଥା ତମେ କହିପାରୁଛ?
କହିପାରୁନି ଦେବକୀ, ନିନ୍ଦା ଅପବାଦରେ ଛାତିଟା ଖଣ୍ଡ ଖଣ୍ଡ ହେଇ ମାଟି ପଡୁଛି। ସମସ୍ତେ କହୁଛନ୍ତି ଏଇ ବାସୁଆ ପ୍ରଧାନର ପୁଅ ଝିଅଙ୍କ ଭିତରେ କୁଆଡୁ ପାପ ସମ୍ପର୍କ ଅଛି। ମୁଁ ପାଗଳ ହେଇଯିବି ଦେବକୀ, ମୁଁ ପାଗଳ ହେଇଯିବି। ଆରେ ଯଦି ପାରୁଛୁ ମତେ ଟିକେ ବିଷ ଆଣିଦିଏ, ମୁଁ ବିଷ ପିଇ ମରିଯିବି।
ଏ ବୋଉ, କୌଣସି କାମରେ ଆସୁନଥିବା ଲୋକଟା ଅମଣିଷ।
ପଶୁ ସାଙ୍ଗେ ସମାନ ଲୋ ବୋଉ। ବାପା, ମୁଁ ଜାଣିଥିଲି ବାପା, ମୁଁ ଆଉ ଏ ଘରେ ରହିବିନି ବୋଲି, ଚାଲିଯିବି ଏ ଘର ଛାଡ଼ି ବହୁ ଦୂରକୁ ଚାଲି।
ଆରେ କାଶୀ, ଏଇ ଆରେ କୁଆଡେ ଚାଲିଯିବୁ? ତୁ ପରା ମୋ ଛାତିର କଲିଜା, ତତେ ଛାଡି ମୁଁ କଣ ବଞ୍ଚି ପାରିବି?
ବୋଉ, ଏ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି ଲୋ ବୋଉ, ମୋ ଦେହରେ ଆଉ ବଳ ନାହିଁ।
ଆରେ ଦିଅନ୍ତୁ, ତୋ ବାପା ହୁକୁମ ଦିଅନ୍ତୁ, କଣ ହେଇଗଲା ସେଇଠୁ? ହେଇ, ଜାଣିଛ, ମାଟି ପାଣି କାଦୁଅକୁ ଚକଟି ମାଠିଆ ତିଆରି କରିବା କେତେ କଷ୍ଟ, ସେ କଥାଟା କେବଳ କୁମ୍ଭାର ଜାଣିଥାଏ। ଗୋଟେ ସନ୍ତାନକୁ ପେଟରେ ପୂରେଇ ଜନ୍ମ କରିବା କେତେ କଷ୍ଟ, ସେ କଥା କେବଳ ସେ ଗର୍ଭଧାରିଣୀ ମା ହିଁ ଜାଣିଥାଏ। ଗର୍ଭ କଷ୍ଟ ସହିଛି, ଏନ୍ତୁଡ଼ିର ଡହକ ସହିଛି, ପେଟରୁ କାଟି ମୁଁ ତା ମୁହଁରେ ଦେଇଛି। ଆଉ ଆଜି ମୁଁ ତାକୁ ଛାଡ଼ିଦେବି କେମିତି? ଶୁଣ ଶୁଣ କାଶୀ ବାପା, ରକ୍ତ ମାଂସ ଦେଇ ତିଆରି କରିଥିବା ମାଠିଆଟା ମୋ ପାଇଁ ସେ ପବିତ୍ର କଳସ, ଏ ପବିତ୍ର କଳସ ସେ ମୋ ପାଇଁ।
ସହି ହଉନି ଦେବକୀ, ଆରେ ଯଦି ପାରୁଛୁ ଏମାନଙ୍କ ମୁହଁରେ ଟିକେ ବିଷ ଆଳି ଦେ।
ମା ପରା ମୁଁ କେବେ ଦେଖିଛ, ଜାଣିଛ, ଶୁଣିଛ କୋଉ ମା କେବେ ତା ପିଲାମାନଙ୍କ ମୁହଁରେ ବିଷ ଦିଏ? ନାହିଁ। ବରଂ ପିଲାମାନେ ଯେତେ ପାପ କରନ୍ତୁ, ତାର ଏଇ ପଣତ କାନିକୁ ନିଅଣ୍ଟ ହେଇଯାଏ, ସେ ତାଙ୍କ ମୁହଁରେ ଆୟୁଷ ଦିଏ। କାହିଁକି ନା ମୁଁ ପରା ମା।
ମୋ ମା, ଯିଏ ଆମ ଭଳି ରକ୍ତ ମାଂସର କଣ୍ଢେଇକି କଥା କୁହା କଣ୍ଢେଇ ସଜେଇ ଦିଏ, ସିଏ ହଉଛି ମୋ ମା। ନିଜ ପିଲାମାନଙ୍କ ପାଇଁ ଦଧିଚି ସାଜି ଝଡ଼ ଆଗରେ ନିଜ ପଣତକୁ ଢାକି ଦେଇ ଝଡ଼ ଆଗରେ ନିଜେ ଛିଡ଼ା ହେଇଯାଏ, ସିଏ ହଉଛି ମୋ ମା। ହେ ମା, ମାଲୋ, ଏ କଷ୍ଟ ଆଉ ସହି ହଉନି ଲୋ ମା। ଏ ତୋ ସ୍ନେହ ମମତାରୁ ମତେ ମୁକ୍ତ କର ଲୋ ମା। ମତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର
ନା, କେବେ ନୁହଁ, କେବେ ବି ନୁହଁ।
ଆମକୁ
ତୁ ଆମକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲ।
ପାରିବିନି।
ବାହାର କରିଦେଲ ବୋଉ।
ହଁ ଦେବକୀ, ଆରେ ଏମାନଙ୍କୁ ପିଟି ପିଟି ଏ ଘରୁ ବାହାର କରି ବାହାର କରି
ନାଇଁ, ମୁଁ ପାରିବିନି। ପାରିବିନି ମୁଁ।
ତତେ ମୋ ନିୟମ ଲୋ।
ଏ ଜୀବନକୁ ଜାଳି ଯାତନାରେ ତୁମେ ହସି ପାରୁଛ ଦେଉଳରେ, ଏ ସଂସାରକୁ ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ମତେ। ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଲଦି, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ଲଦି, କାହିଁକି କେଜାଣି ତୁମ ସାହା ହେଲା କୃପାବାଣୀ। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ପୁନେଇ ରାତିରେ ହଜି ଲାଗେ ତୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି। ଅବେ ମାସ ପ୍ରଧାନ, ତୋ ପୁଅ ଝିଅଙ୍କୁ ଘରୁ ବାହାର କରିଦେଲେ ମୋ କରଜ ଟଙ୍କା କିଏ ସୁଝିବ?
ମୁଁ ଆପଣଙ୍କ କରଜ ଟଙ୍କା ସୁଝିବି ବାବୁ।
ତୁ ସୁଝିବୁ?
ବସ୍ତା ବୋହି ଆପଣଙ୍କ ସବୁ ଟଙ୍କା ଋଣ।
ଆବେ, ମତେ ଆଉ ସେ 420 ଦେଖାନି। ଶଳା, ତୋ ଝିଅକୁ ନ୍ୟାୟ ଦେବା ପାଇଁ ଆମକୁ କୋର୍ଟ କଚେରୀ ଦେଖାଇଲୁ, ମୋ ଭାଇକି ଜେଲ ପଠେଇଲୁ। ଶଳା, ତମେ ଦିଟା ନୀଳା ଲଗେଇଲ, ମୋ ଭାଇ ମୁଣ୍ଡରେ ଅଠା ଲଗେଇଦେଲ।
ବାବୁ, ନାଇଁ, ଭୁଲ ହେଇଯାଇଛି ବାବୁ, କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ।
ଆବେ ଚାଲ ବେ, ଚାଲ, ବସ୍ତା ବୋହିବୁ, ଚାଲ।
ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ବସ୍ତା ବୋହି ଆପଣଙ୍କର କରଜ ସୁଝିବି। ମୁଁ ସୁଝିବି ବାବୁ।
ତୁ ବସ୍ତା ବୋହି କର ସୁଝିବୁ?
ହଁ ବାବୁ।
ଆବେ, ତମେ ଦିଟା ମୋ ଖାନଦାନ ପାଇଁ କଳଙ୍କ, ଆମ ଗାଁ ପାଇଁ କଳଙ୍କ, ଏ ପଞ୍ଚାୟତ ପାଇଁ କଳଙ୍କ। ତମ ମୁହଁରେ ମୁଁ ଚୂନ କାଳି ବୋଳି ଗାଁ ସାରା ବୁଲେଇବି, ଆଉ ଗାଁ ଲୋକମାନଙ୍କୁ କହିବି ତମକୁ ଟେକା ପଥର ମାରିବେ। ଏ ମିଲନ, ମିଲନ!
ଆସନ୍ତୁ ବାବୁ, ଆମକୁ କ୍ରୀତଦାସ ସଜେଇ ନେଇ ଯାଆନ୍ତୁ।
ଦିଅନ୍ତୁ ବାବୁ, ଏଇ କ୍ରୀତଦାସଟାକୁ ସଜା ଦିଅନ୍ତୁ।
ଦିଅନ୍ତୁ ବାବୁ।
ଦିଅନ୍ତୁ ବାବୁ, ଆମ
ଏ ମିଲନ, ରସି ନେଇ ଆସିବେ। ଆବେ ଗାଁବାଲା, ଏମାନଙ୍କ ଉପରକୁ ଟେକା ପଥର ଫୋପାଡ଼। ଶଳା, ତମମାନଙ୍କୁ ଏତେ ଦଣ୍ଡ ଦେଲା ପରେ ବି ଗୋଟାଏ ନିଶା ଲାଗିଛି, ମୋ ଭାଇକି ଫାଶୀ ଖୁଣ୍ଟରେ ଝୁଲେଇବ।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ।
ଆବେ ହଟ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମୋ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ।
ତମମାନଙ୍କୁ ଏମିତି ଦଣ୍ଡ ମିଳିବ ଯେମିତି କୋଉ ଭାଇ ଭଉଣୀ ଏମିତି ପାପ କରିବାକୁ ସାହସ କରିବେନି।
ଏବେ
ଇଏ କି ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ଭକତରେ ଭିଜେ ଆଜି ତୁମ ଭକତର ଦେହ। ଇଏ କି ପରୀକ୍ଷା ନିଅ, ଏମିତି ଯନ୍ତ୍ରଣା ଦିଅ, ଭକତରେ ଭିଜେ ଆଜି ତୁମ ଭକତର ଦେହ। ବଳଦ ସାଜେ ମଣିଷ, ଛାତିରେ ଶହେ ଦରଜ, ବଳଦ ସାଜେ ମଣିଷ, ଛାତିରେ ଶହେ ଦରଜ, ଘଣା ଖାଇଲେ ଖଟି ସୁଝିବ ବୋଲି କରଜ, ଜୀବନ କାନ୍ଦେ ଆଜି ବାହୁନି, ଜୀବନ କାନ୍ଦେ ଆଜି ବାହୁନି, ତୁମେ ଥାଉ ଥାଉ କରୁଣା ସିନ୍ଧୁ,
ଛାଡ଼ିଦିଅ ତେଲି ସାନ୍ତେ, ମୋ ପିଲାମାନଙ୍କୁ ଛାଡ଼ିଦିଅ। ତେଲି ସାନ୍ତେ, ଦିନ ପରେ ରାତି, ରାତି ପରେ ଦିନ ଆସିବ, ସମୟ ଆସିବ, ମୋ ପିଲାମାନଙ୍କ ମୁଣ୍ଡରୁ କଳଙ୍କ ଲିଭିଯିବ। ସେଇ ଜଗତର ନାଥ ଜଗନ୍ନାଥ, ହେ କୃପା ସିନ୍ଧୁ ଦୟା ବନ୍ଧୁ, ଗରିବର ବନ୍ଧୁ ସିଏ ମୋ ପିଲାମାନଙ୍କ ମୁଣ୍ଡରୁ କଳଙ୍କ ଲିଭେଇ ଦେବେ। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ ଜଗତର ନାଥ, ହେ ଦୀନବନ୍ଧୁ, ମୋ ପିଲାମାନଙ୍କର ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ।
ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। ତୁମେ କି ପାରୁଛ ହସି ପତିତକୁ ଦୁଃଖ ଦେଇ, ପତିତ ପାବନ ନେତ ଯାଏ କଳଙ୍କିତ ହେଇ। କେମିତି ପାରୁଛ ସହି ଏମିତି ପାପର ଭାର, କେମିତି ପାରୁଛ ସହି ଏମିତି ପାପର ଭାର। ଜଗତ ଠାକୁର ହେ, କି ତୁମ ବିଚାର, ପାପୀକୁ ତୁମେ କର ସଂହାର, ପାପୀକୁ ତୁମେ କର ସଂହାର। ଦୁନିଆରେ ଥାଉ ପୁଣ୍ୟର ସିନ୍ଧୁ।
ଶୁଣ, ବିଚାର ଚାଲିବା ପର୍ଯ୍ୟନ୍ତ ଏ ଦିଟା ଏମିତି ଘଣା ପେଲିବେ। ମୋ ଭାଇ ଯଦି ନିର୍ଦ୍ଦୋଷରେ ଖଲାସ ହୁଏ ତାହେଲେ ଏ ଦିଟା ବଞ୍ଚିବେ, ଆଉ ମୋ ଭାଇକି ଯଦି ଜେଲ ହୁଏ ତାହେଲେ ଘଣାରେ ପୁରେଇ ଏଇ ଦିଟାକୁ ପିଡ଼ିଆ କରିଦେବି, ପିଡ଼ିଆ। ଆବେ ଶୁଣ, ଏଇ ଦିଟାକୁ ନେଇଯା, ଗୋଟେ ଘରେ ପୁରେଇ ତାଲା ଦେଇଦବ। ମାଲୋ ମଲେ ମୁଁ ମାଖନ ତେଲେ ତେଲ ଦିଅ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ ପେଲି।
ଗୁହାରି ଶୁଣ।